Bell icon.
Hello, high, ନମସ୍କାର। ଚାର୍ଭିକ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ତରକାରୀ କଦଳୀ, ବନ୍ତଳ କଦଳୀ ଚୋପା, ତାକୁ ଆଜି ଆମେ ବରା ବନେଇବା। ତା ଦେହରେ ରସୁଣ 2-3 କୁଲା, ଅଦା ଟିକେ ଗୋଟେ ଛୋଟ ପିସ୍ ଆଉ ଜିରା ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀ ଚୋପା ବରା କରିବା ପାଇଁ ତା ଦେହରେ କିଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ହଳଦୀ ଗୋଟେ ଚାମଚ, ଆଉ ଗୋଟେ ଚାମଚ ହଳଦୀ ଦେଇଦେବା, ଲୁଣ ଅଳ୍ପ କିଛି। କଦଳୀ ଏବେ ବଟା ହେଇଥିବା କଦଳୀ ଚୋପା ପେଷ୍ଟ ଏଇଟା ପକେଇଦେବା ସବୁ। ତା ଦେହରେ ବେସନ 2 ଚାମଚ, ତା ଦେହରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ଏଇଟା ଲଙ୍କାଗୁଣ୍ଡ ଗୋଟେ ଚାମଚ। ସବୁ ମିକ୍ସ କରିଦେବା ତାକୁ ଭଲରେ। କଦଳୀ ଚୋପାର ପିଠଉ ବନେଇବା ପାଇଁ ପ୍ୟାନ୍ ଏବେ ତାତିଗଲାଣି। ତା ଦେହରେ ଆମେ 3 ଚାମଚ ସୋରିଷ ତେଲ, ଆଉ କଦଳୀ ଚୋପା ଦେହରେ କଟା ହେଇଥିବା ଗୋଟେ ପିଆଜ କାଟିକି ପକେଇଛି, କଞ୍ଚା ଲଙ୍କା, ବେସନ 2 ଚାମଚ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ତାକୁ ଭଲ ଭାବରେ ସବୁ ଗୁଳିଆ ହେଇଯାଇଛି। ଆଉ ଲଙ୍କାଗୁଣ୍ଡା ଅଳ୍ପ କିଛି ଦେଇଛି, ଲୁଣ ବି ଅଳ୍ପ ମାତ୍ରାରେ, ହଳଦୀ ଟିକେ, କାହିଁକିନା କଦଳୀ ଚୋପା କଳା ହେଇଯିବ। ତାକୁ ଆମେ ପ୍ୟାନ୍ରେ ଏବେ ଗୋଲ ଗୋଲ ଟାଇପ୍ର ବରା କରିଦେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ତାକୁ ଏବେ ଆମେ ଲେଉଟେଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଏବେ ଦେଖନ୍ତୁ ହେଇଗଲାଣି ଭଲସେ। ତାକୁ ଆଉ କିଛି ସମୟ ତାୱାରେ ଛାଡ଼ିଦେଲେ, ଗ୍ୟାସ୍ ଅଫ୍ କରିଦେବେ। ତାୱାଟା ତାତିକି ରହିଥିବ, ସେଥିରେ ଗ୍ୟାସ୍ ଛାଡ଼ିଦେଲେ ଭଲରେ ମୁଡ଼ମୁଡ଼ ଟାଇପ୍ର ଟିକେ ହେଇଯିବ। ଦେଖନ୍ତୁ, ଭଲରେ ହେଇଗଲାଣି ଆମର କଦଳୀ ଚୋପାରେ ବରା। ଦେଖନ୍ତୁ, ହେଇଗଲାଣି ଆମର ବରା କଦଳୀ ଚୋପାରେ ଯେଉଁ ବନିଆ ହେଇଥିଲା।
Subscribe now and press the bell icon. Never miss an update.